ଚାହେଁ। ମୁଁ ପ୍ରଥମରୁ କହି ରଖେ, ଏ ଯୋଉ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଏ କାହାର ସମ୍ପତ୍ତି ନୁହେଁ। ଭାରତବର୍ଷର ଜନସାଧାରଣ ଭୋକିଲା ଲୋକଙ୍କ ମୁହଁକୁ ଆହାର ଯୋଗାଇବାର ପରିକଳ୍ପନା କାହିଁ କେତେ ବର୍ଷରୁ ଆରମ୍ଭ ହେଇଛି। ଯେତେବେଳେ ଏ ସରକାର ଆସିଲା କେନ୍ଦ୍ରରେ, ତାର ବହୁ ପୂର୍ବରୁ ଏ ନିଷ୍ପତ୍ତି ତାକୁ ତାଳ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ମଧ୍ୟ ଓଡ଼ିଶାର ସେଇ ଗରିବ ଗୁରୁବା ଲୋକଙ୍କୁ ଚାଉଳ ଯୋଗାଇବାର ବନ୍ଦୋବସ୍ତ କରାଯାଇଥିଲା ଏବଂ ସେଇ କଥାକୁ ଯେତେବେଳେ ତ୍ୱରାନ୍ୱିତ କରାଯାଉଥିଲା, ଆଜି କେନ୍ଦ୍ର ସରକାର ଗୋଟେ ଅଜବ ନିଷ୍ପତ୍ତି ନେଇଛନ୍ତି। ଏବଂ ନିଷ୍ପତ୍ତି ତ ନେଲେ, ରାଜ୍ୟରେ ଯୋଉ ବିଜେପି ନେତାମାନେ ଅଛନ୍ତି ସେମାନେ ସେମାନଙ୍କ ସପକ୍ଷରେ ପୁଣି ଯୁକ୍ତି ମାରୁଛନ୍ତି। ଅର୍ଥାତ୍ ଓଡ଼ିଶାର ଜନସାଧାରଣ ଗୋଟେ ପଟେ, ଓଡ଼ିଶା ଲୋକଙ୍କର ବଳ ବିଜୁ ଜନତା ଦଳ ଗୋଟେ ପଟେ, ଓଡ଼ିଶା ଲୋକଙ୍କର ସ୍ୱାର୍ଥକୁ ନେଇ ଲଢ଼େଇ କରୁଥିବା ବିଜୁ ଜନତା ଦଳ ଗୋଟେ ପଟେ ଏବଂ ସମଗ୍ର ଓଡ଼ିଶାବାସୀ ଆମ ସାଥିରେ ଏବଂ ଆମେ ତାଙ୍କ ସାଥିରେ। ସେତିକି ବେଳେ କତିପୟ ନେତା ଭୁବନେଶ୍ୱରରେ ବସି ପ୍ରତିଦିନ ସନ୍ଧ୍ୟାରେ ଦ୍ୱିପହରେ ଓକିଲାତି କରୁଛନ୍ତି ଅନ୍ୟାୟ ସପକ୍ଷରେ, ଭୁଲ ସପକ୍ଷରେ। ଆଜି ତାର ପ୍ରତିବାଦ ସ୍ୱର କେବଳ ଭୁବନେଶ୍ୱର ରାଜରାସ୍ତାରେ ନୁହେଁ, ଇଏ ଗାଁକୁ ପୁର ପଲ୍ଲୀକୁ ବ୍ୟାପିବାର ଆରମ୍ଭ ହେଇଛି।
ଏ ବିକ୍ଷୋଭ ହେଉଛି ଗରିବ ଲୋକର ହକ୍ ପାଇଁ। ଗରିବ ଲୋକ ଯେଉଁ ପାଉଥିଲା ତାର ଯେଉଁ ଖାଦ୍ୟ ନିରାପତ୍ତା, ଏ ଦେଶର ଆଇନରେ ତାକୁ ଏନସିଓର କରିବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରର ଯେଉଁ ଆକ୍ଟ ଅଛି, ରାଜ୍ୟ ତାର ଦାୟିତ୍ୱ କରିବ। କିନ୍ତୁ ଯେମିତି ଅବିଚାରିତ ଭାବରେ 5 କେଜି ଲେଖା ଜଣକା ମୁଣ୍ଡ ପିଛା କାଟି ଦିଆଗଲା, କୋଭିଡ ଯାଇଛି କିନ୍ତୁ କୋଭିଡର ଏଫେକ୍ଟ ଯାଇନାହିଁ। ଆପଣ ଦେଖିବେ ସାଧାରଣ ଭାବରେ ଆପଣଙ୍କୁ ଯଦି ଜ୍ୱର ହେଉଛି 3 ଦିନରେ ଯାହା ଭଲ ହେଉଥିଲା, 9 ଦିନ 7 ଦିନ ଲାଗୁଛି। ତେଣୁ ଲୋକ ଉପରେ ତାର କାମ କରିବାର ଦକ୍ଷତା ଇନ୍ ଟର୍ମସ୍ ଅଫ୍ ଡାଲିଜ୍ ତାର ହ୍ରାସ ପାଇଛି। ତେଣୁ ଗରିବ ଲୋକ ଏପଟେ ମହଙ୍ଗାଇ ବଢୁଛି। ରିଜର୍ଭ ବ୍ୟାଙ୍କ କାଲି ରିପୋର୍ଟ ଦେଇଛନ୍ତି, ଗଲା ମାସରେ ଯେତିକି ଥିଲା ମୁଦ୍ରାସ୍ଫୀତି, ଏ ମାସରେ ଆହୁରି ବଢ଼ିଛି 1.3, ଆହୁରି ଅଧିକା ବଢ଼ିଛି। ତେଣୁ ମୁଦ୍ରାସ୍ଫୀତି ହୋ ହୋ ବଢ଼ୁଛି, ହୁ ହୁ ହେଇକିରି। ଇଆଡ଼େ ଏ ପାଖରେ ଗରିବ ଲୋକର କାମ କରିବା ଦକ୍ଷତାଟା ବେଶୀ କ୍ଷତିଗ୍ରସ୍ତ ସେ ହେଉଛନ୍ତି, ଯେଉଁମାନେ କି ରୋଜଗାର ବି ତାଙ୍କୁ କମୁଛି। ତେଣୁ ଏ ରେଷ୍ଟୋର କରିକି ଆଉ 2 ବର୍ଷ ତାକୁ ଅନ୍ତତଃ ପକ୍ଷେ ରଖିବା ଦରକାର, ଲୋକଙ୍କ ଅଣ୍ଟା ସଳଖ ହେବା ଯାଏଁ। ସେଇଟା ଆମର ଦାବି। ତା ସାଙ୍ଗରେ ଯେଉଁ ଚାଉଳ ଶ୍ରମିକ ଯେଉଁ ଉତ୍ପାଦନ ହେଉଛି, ଚାଷୀର ଆୟ 2 ଗୁଣ ହେବା କଥା କୁହାଯାଇଛି, 22 ମସିହା ସୁଦ୍ଧା କହିଥିଲେ କେନ୍ଦ୍ର ସରକାର, ମାନନୀୟ ମୋଦିଜୀ ବି ଘୋଷଣା କରିଛନ୍ତି ବାରମ୍ବାର। କିନ୍ତୁ ଆଜି ଫୁଡ୍ ସବସିଡିରେ ଦେଖିବେ, ନିର୍ମଳା ସୀତାରମଣଜୀ ଯେଉଁଟା କଲେ, ପାର୍ଲାମେଣ୍ଟରେ ଆଗତ କଲେ, 91,000 କୋଟି ଟଙ୍କା କଟାଯାଇଛି 71,000 ଫୁଡ୍ ସିକ୍ୟୁରିଟିରୁ, 20,000 କୋଟି ଟଙ୍କା ପ୍ରୋକ୍ୟୁରମେଣ୍ଟରୁ, ବଜେଟରୁ। ଏବଂ ଯାହାଦ୍ୱାରା ପ୍ରୋକ୍ୟୁରମେଣ୍ଟ ଯଦି ନ ହେବ, ଓଡ଼ିଶାକୁ ଆର ବର୍ଷ 18 ଲକ୍ଷ ଚାଉଳ ନେବା ପାଇଁ ଏଫ୍ସିଆଇକୁ ଟାର୍ଗେଟ କରିଥିଲେ। ଏ ବର୍ଷ ଆର ବର୍ଷ ତାକୁ ବି ଡିମାଣ୍ଡ ହେଉଥିଲା ଯେ ମୁଖ୍ୟମନ୍ତ୍ରୀ ମହୋଦୟ ଲେଖିଲେ ପ୍ରଧାନମନ୍ତ୍ରୀକି ଏବଂ ସିଭିଲ ସପ୍ଲାଇ କର୍ପୋରେସନ ଆମ ମନ୍ତ୍ରୀ ଲେଖିଲେ ଯେ ତାକୁ ଅଧିକ ଦିଆଯାଉ ଟାର୍ଗେଟ। ଏ ବର୍ଷ ଓଲଟା 4 ଲକ୍ଷ କରିଛନ୍ତି, ମାନେ 20%କୁ ପଳେଇ ଆଇଲା। ତେଣୁ ଯଦି ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ନ ରହିବ, ଯଦି ଚାଷୀ ତାର ଏମ୍ଏସ୍ପି ତ ପୁରା ମିଳିନି, ଦେଢ଼ ଗୁଣା ସ୍ୱାମୀନାଥନ କମିଟି ଅନୁସାରେ ତାକୁ ଫିକ୍ସ କରିନାହାନ୍ତି। ତେଣୁ ତା ଭିତରେ ଚାଷୀର ଆୟ 2 ଗୁଣ ହେବ କେମିତି, ଚାଷୀ ରୋଜଗାର କେମିତି ପାଇବ? ତେଣୁ ଏଇଥିପାଇଁ ଆମେ ଆଜି ସ୍ମାରକପତ୍ର ଦେଉଛୁ ମାନନୀୟ ରାଜ୍ୟପାଳଙ୍କୁ, ରାଷ୍ଟ୍ରପତିଙ୍କ ପାଖକୁ ରାଜ୍ୟପାଳଙ୍କ ଜରିଆରେ, ଏବଂ ତାକୁ ଆହୁରି କରାଯିବ 16 ତାରିଖ ଦିନ ସବୁ ବ୍ଲକ ଆଗରେ, ଏବଂ ସେ ବି ଦିଆଯିବ। ଜନମତର ଚାପରେ ଆମେ ଆଶା କରୁଛୁ ଯେ କେନ୍ଦ୍ର ସରକାର ଯେଉଁ ଗରିବ କଲ୍ୟାଣ କଥା କହୁଥିଲେ, କଲ୍ୟାଣଟା କଟି କଟି ଗଲାଣି, ତେଣୁ ତାକୁ ଅନ୍ତତଃ ରେଷ୍ଟୋର କରିବେ।
ସାର୍, ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ବିଜେପି ମଧ୍ୟ 3 ଦିନ ଆଇନ ଶୃଙ୍ଖଳା, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କହିକି ସିଏ ମଧ୍ୟ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରୁଛି।
ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କ ଅଧିକାର ଅଛି, ସେ ତାଙ୍କର କରିବେ।
ତାମାନେ
କିନ୍ତୁ ଆମେ ଲୋକଙ୍କ କଥା, ଜନଜୀବନର କଥା, ଚାଷୀର କଥା, ସେମାନେ ବି ସ୍ୱର ଏଥିପାଇଁ ଉଠେଇବା ଦରକାର ଯେ ଓଡ଼ିଶାର ଚାଷୀଙ୍କ ପାଇଁ।
କିନ୍ତୁ ଆଇନ ଶୃଙ୍ଖଳା ସେ କହୁଛନ୍ତି ରାଜ୍ୟରେ ବିପର୍ଯ୍ୟସ୍ତ, ଏ ନେଇ କ'ଣ କହିବେ?
ମୁଁ କିଛି ସେ ବିଷୟରେ କହିବିନି, କାରଣ ଯଦି ଇନକ୍ୱାରି କରାଯାଇଛି, ବୋଧେ ସେମାନେ ନବ ଦାସଙ୍କ ମୃତ୍ୟୁ, ଦୁଃଖଦ ମୃତ୍ୟୁ ହେଲା, ସେ ତାକୁ ସାଇଟ୍ କରୁଥିବେ। ତାକୁ ତ ଦିଆଯାଇଛି, ତଦନ୍ତ ଚାଲିଛି, ତଦନ୍ତର ନିର୍ଯାସ ହଉ, ବିଧାନସଭା ବି ଫୋରମ୍ ଅଛି, ବିଭିନ୍ନ ଫୋରମ୍ ଅଛି, ଆଲୋଚନା ହେବ। କିନ୍ତୁ ଏଇଟା ଯେଉଁ ଫୁଡ୍ ସବସିଡି ଏବଂ ତାର ଯେଉଁ ଆଫ୍ଟର ଏଫେକ୍ଟ ପଡ଼ୁଛି, ଗରିବ ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି, ତାକୁ ପ୍ରତିକାର ପାଇଁ ପେଟି ପଲିଟିକ୍ସର ଉଭକୁ ସବୁ ଦଳ ଉତରି ଆସିବା ଦରକାର।